Hello everyone, welcome back to my YouTube channel. ତ ଷ୍ଟୁଡେଣ୍ଟ, ତୁମେମାନେ ଥମ୍ବନେଲ୍ ଦେଖିକି ଜାଣିଥିବ ଆଜି ଆମେ କ'ଣ ଡିସ୍କସନ୍ କରିବା। ତ ଆଜି ଆମେ ଡିସ୍କସନ୍ କରିବା +3 second semester Odia honours core ଆଇଭିର important long question answer. ତ ଷ୍ଟୁଡେଣ୍ଟ, ତୁମମାନଙ୍କର ଆଗକୁ ହେବାକୁ ଯାଉଥିବା ଏକ୍ଜାମ୍, ଯାହାକି ତୁମମାନଙ୍କର ରହିଛି କୋର୍ ଆଇଭି ପେପର୍, ସେ କୋର୍ ଆଇଭି ପେପର୍ରେ ତୁମମାନଙ୍କର ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଭିଡ଼ିଓଟି ଶେଷ ଯାଏଁ ନିହାତି ଦେଖିବ, କାରଣ ଭିଡ଼ିଓଟି ନ ଦେଖିଲେ କିଛି ଜାଣିପାରିବନି ଏକ୍ଜାମ୍ରେ କ'ଣ କ'ଣ ଆସୁଛି, କେମିତି ଆସୁଛି କୋଶ୍ଚିନ୍ ଗୁଡ଼ା, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେଉଁଥିରୁ କେତେ ମାର୍କର କୋଶ୍ଚିନ୍ ଆସିବ, ସେସବୁ ତୁମେମାନେ ଏଇ ଭିଡ଼ିଓରୁ ଜାଣିପାରିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଷ୍ଟୁଡେଣ୍ଟ, ଯେଉଁ ପିଲାମାନେ କିଛି ବି ଏଯାଏଁ ମଧ୍ୟ ପଢ଼ିନ, ତ ଏଇ ଭିଡ଼ିଓଟି ଦେଖିନିଅ। ତ ପିଲାମାନେ, ସାଧାରଣତଃ ତୁମମାନଙ୍କର ୟୁନିଟ୍ ଚାରୋଟି ରହିଛି। କ'ଣ କ'ଣ? ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ, ଆଣ୍ଡ ଥାର୍ଡ଼ ରହିଛି ତୁମର ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ ଏବଂ ଚତୁର୍ଥରେ ରହିଛି ତୁମର ମଧ୍ୟଯୁଗୀୟ ଓଡ଼ିଆ ଗୀତିକାବ୍ୟ ଓ ଗଦ୍ୟଧାରା। ତ ଆଜି ଆମେ ଦେଖିବା ସମସ୍ତ ୟୁନିଟ୍ର ସିଲେକ୍ଟେଡ଼୍ କୋଶ୍ଚିନ୍ ଆନ୍ସର୍, ଯାହାକି ତୁମମାନଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବା ସହିତ ତୁମମାନଙ୍କୁ ହେଲ୍ପ ମଧ୍ୟ କରିବ। ତ ଷ୍ଟୁଡେଣ୍ଟ, କୋଶ୍ଚିନ୍ ଗୁଡ଼ା କେମିତି ଆସୁଛି ପ୍ରଥମେ ଦେଖିନେବା, ଦେନ୍ ଆମେ ସିଲେକ୍ଟେଡ଼୍ କୋଶ୍ଚିନ୍ ଆଡ଼କୁ ଯିବା। ତ ତୁମମାନଙ୍କର 1 ମାର୍କିଆ କୋଶ୍ଚିନ୍ 10ଟି ଆସୁଛି, ଦେନ୍ 2 ମାର୍କିଆ କୋଶ୍ଚିନ୍ 9ଟି ଆସୁଛି। ପିଲାମାନେ, ତୁମମାନଙ୍କର 1 ମାର୍କିଆ କୋଶ୍ଚିନ୍ରେ କେତେ କେତେବେଳେ ଅପସନ୍ ଦେଇଥାଏ, ଦେଇ ବି ନଥାଏ। ତ ତୁମମାନଙ୍କର 2 ମାର୍କିଆ କୋଶ୍ଚିନ୍ରେ 50ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ଦେନ୍ ତୁମର ଥାର୍ଡ଼ ନମ୍ବରରେ ଆସୁଛି 250 ଶବ୍ଦର 8ଟି ପ୍ରଶ୍ନ। ତୁମମାନଙ୍କର ଟୋଟାଲ୍ କୋଶ୍ଚିନ୍ 10ଟା ଆସିବ, 10ଟା ମଧ୍ୟରୁ ତୁମେମାନେ 8ଟି କରିବ। ଦେନ୍ ଘ ବିଭାଗରେ ରହିଛି ତୁମମାନଙ୍କର, ଏଥିରେ ମଧ୍ୟ ତୁମମାନଙ୍କର ରହିବ ଟୋଟାଲ୍ 5ଟି କୋଶ୍ଚିନ୍। 5ଟି କୋଶ୍ଚିନ୍ରୁ ତୁମେମାନେ ଚାରୋଟି କୋଶ୍ଚିନ୍ କରିବାକୁ ପଡ଼ିବ, ଯାହାକି ତୁମମାନଙ୍କର ରହିବ 800 ଶବ୍ଦ ମଧ୍ୟରେ ଆଣ୍ଡ ମାର୍କ ରହିବ 8 ମାର୍କର। ଗ ବିଭାଗରେ ତୁମମାନଙ୍କର ମାର୍କ ରହିବ 5 ମାର୍କର। ଦେନ୍ ଏବେ ଆମେ କୋଶ୍ଚିନ୍ ଗୁଡ଼ା ଦେଖିବା। ତ ପ୍ରଥମ କୋଶ୍ଚିନ୍ ରହିଛି ତୁମମାନଙ୍କର, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି ଆଲୋଚନା କର। ଆଉ ହଁ, ଯେଉଁ ଷ୍ଟୁଡେଣ୍ଟ ମାନେ ଏବେ ଯାଏଁ ମଧ୍ୟ କିଛି ପଢ଼ିନ ୟା ନୋଟ୍ କରିନ, ତାଙ୍କ ପାଇଁ ଗୋଟିଏ ଟ୍ରିକ୍ କହିଦେଉଛି, ଯାହାଦ୍ୱାରା କି ତୁମେମାନେ କିଛି ମାର୍କ ସ୍କୋର୍ କରିପାରିବ। ତ ପିଲାମାନେ, ଟୋଟାଲ୍ ତୁମମାନଙ୍କର ଚାରୋଟି ୟୁନିଟ୍ ରହିଛି। ଚାରୋଟି ୟୁନିଟ୍ ମଧ୍ୟରୁ ସମସ୍ତ ୟୁନିଟ୍ର ଗୋଟିଏ ଗୋଟିଏ ଇଣ୍ଟ୍ରୋ କର, ଯାହାଦ୍ୱାରା କି ତୁମମାନଙ୍କର ବହୁତ ହେଲ୍ପ ହେବ। କାହିଁକିନା ତୁମମାନଙ୍କୁ ସବୁ କୋଶ୍ଚିନ୍ର ଅନ୍ୟ ଅନ୍ୟ ନୋଟ୍ କରିବାକୁ ପଡ଼ିବନି। ସମସ୍ତ ୟୁନିଟ୍ର ଗୋଟିଏ ଇଣ୍ଟ୍ରୋ କର, ଯାହାଦ୍ୱାରା କି ତୁମମାନଙ୍କର ଚାରୋଟି ୟୁନିଟ୍ର କୋଶ୍ଚିନ୍ ଆସିଲେ ମଧ୍ୟ ଗୋଟିଏ ଇଣ୍ଟ୍ରୋ କରିବା ଦ୍ୱାରା ତୁମେମାନେ ସମସ୍ତ କୋଶ୍ଚିନ୍ରେ କିଛି ହେଲେ ଲେଖିକି ଆସିପାରିବ, କାରଣ ନ ଲେଖିବାଠୁ ଭଲ କିଛି ଲେଖିବା। ତ ଷ୍ଟୁଡେଣ୍ଟ, ତୁମେମାନେ ଗୋଟିଏ ଇଣ୍ଟ୍ରୋ କର, ଦେନ୍ ସମସ୍ତ ୟୁନିଟ୍କୁ ଟିକେ ଭଲସେ ପଢ଼ିକି ବୁଝିବାକୁ ଚେଷ୍ଟା କର। ଦେନ୍ ମୁଁ କୋଶ୍ଚିନ୍ କହିଦେଉଛି, ତୁମେମାନେ କୋଶ୍ଚିନ୍କୁ ନୋଟ୍ କର, ଦେନ୍ ଆନ୍ସର୍ ଖୋଜିବ। କୋଶ୍ଚିନ୍ ରହିଛି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଧର୍ମୀୟ ପୃଷ୍ଠଭୂମି ଉପରେ ଆଲୋକପାତ କର। ସେକେଣ୍ଡ କୋଶ୍ଚିନ୍ ରହିଛି ତୁମମାନଙ୍କର, ମଧ୍ୟଯୁଗୀୟ ଓଡ଼ିଆ କାବ୍ୟରେ ଛନ୍ଦ ପ୍ରୟୋଗ ବୈଚିତ୍ର୍ୟ ଦର୍ଶାଅ। ଦେନ୍ ରୀତିଯୁଗୀୟ ଓଡ଼ିଆ କାବ୍ୟର ସରି କାବ୍ୟରେ ବର୍ଣ୍ଣନା ବୈଚିତ୍ର୍ୟ କିପରି ପ୍ରତୀକିତ ବିଚାର କର। ତାପରେ ରହିଛି ତୁମମାନଙ୍କର, ରୀତିଯୁଗୀୟ ଓଡ଼ିଆ କାବ୍ୟରେ ଶୃଙ୍ଗାର ରସର କିପରି ପ୍ରାଧାନ୍ୟ ରହିଛି ଆଲୋଚନା କର। ଦେନ୍ ମଧ୍ୟଯୁଗୀୟ କବିମାନଙ୍କର ଭାବାଦର୍ଶ ଉଲ୍ଲେଖ କର। ଚଉପଦୀର ସଂଜ୍ଞା ଓ ସ୍ୱରୂପ ଦର୍ଶାଅ। ତାପରେ ରହିଛି ତୁମମାନଙ୍କର, ଭଜନ ଓ ଜଣାଣ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ଉଦାହରଣ ସହ ବୁଝାଅ। ତାପରେ ରହିଛି, ମଧ୍ୟଯୁଗୀୟ ଓଡ଼ିଆ ଗଦ୍ୟର ପରିଚୟ ଉଲ୍ଲେଖ କର। ତାପରେ ତୁମମାନଙ୍କର 8 ମାର୍କ କୋଶ୍ଚିନ୍ରେ ରହିଛି, ଦେଖ, ଲଙ୍ଗ କୋଶ୍ଚିନ୍ରେ ରହିଛି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ପୃଷ୍ଠଭୂମି ଉପରେ ଆଲୋକପାତ କର। ଦେନ୍ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟର ବିଷୟ ବିନ୍ୟାସ ଓ ଛନ୍ଦ ଯୋଜନାରୁ କବିମାନଙ୍କର କବିତ୍ୱ ବିଚାର କର। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟରେ ବିଭିନ୍ନ ରସର ପ୍ରୟୋଗ କିପରି କରାଯାଇଛି ଦର୍ଶାଅ। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟକୁ ଆଧାର କରି କବିମାନଙ୍କର ସୌନ୍ଦର୍ଯ୍ୟ ଚେତନାର ପରିଚୟ ଦିଅ। ଉଦାହରଣ ସହ ମଧ୍ୟଯୁଗୀୟ ଓଡ଼ିଆ ଗୀତିକାବ୍ୟ ସମ୍ପର୍କରେ ଆଲୋଚନା କର। ତ ଷ୍ଟୁଡେଣ୍ଟ, ତୁମେମାନେ କ'ଣ କ'ଣ ଦେଖିକି ଯାଇଥିବ ମୁଁ କହିଦେଉଛି। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଧର୍ମୀୟ ପୃଷ୍ଠଭୂମି ଦେଖିକି ଯାଇଥିବ। ଦେନ୍ ସେକେଣ୍ଡ ୟୁନିଟ୍ରେ ବିଷୟ ବିନ୍ୟାସ, ଭାଷା, ଛନ୍ଦ, ଆଳଙ୍କାରିକତା ଓ ବର୍ଣ୍ଣନା ବୈଚିତ୍ର୍ୟ। ଥାର୍ଡ଼ ୟୁନିଟ୍ରେ ରସ, ସୌନ୍ଦର୍ଯ୍ୟ ଚେତନା ଓ ଭାବାଦର୍ଶ। ନେକ୍ସଟ ତୁମେମାନେ ଦେଖିବ ଚମ୍ପୁ କ'ଣ, କାହାକୁ କୁହାଯାଏ, ଚଉପଦୀ କ'ଣ, କୋଇଲି କ'ଣ।
ଚଉତିଶା କ'ଣ? ଭଜନ ଜଣାଣ କ'ଣ? ତ ପିଲାମାନେ, ମୁଁ ଯେଉଁଗୁଡ଼ା ସିଲେକ୍ଟେଡ଼ କୋଶ୍ଚିନ୍ ଦେଇଛି, ତୁମେମାନେ ପ୍ରାକ୍ଟିସ୍ କର। ଆଉ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଦେନ୍ ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe ନିହାତି କରିଦେବ। ଆଉ ଯେଉଁମାନଙ୍କର କିଛି ବି ଡାଉଟ୍ ରହିବ, କମେଣ୍ଟରେ ନିହାତି ଜଣାଇବ।